ଆପଣଙ୍କ ଝିଅ କ'ଣ ଲାଜ ସରମ ବିକି ଦେଇଛି ଯେ ଏଭଳିଆ କାଣ୍ଡ କରୁଛି?
ଏତେ ବୟସ ଯାଇ ଝିଅକୁ ବାହା ନ ଦେଇ ଘରେ ରଖିଲେ ଏମିତି ହବନି ତ ଆଉ କେମିତି ହବ?
ଏଇଭଳିଆ ଝିଅଙ୍କ ପାଇଁ ଆମ ସାହିର ନାଁ ବଦନାମ ହଉଛି।
ମୁଁ ଏ ପରିବାର ପାଇଁ ଗୋଟେ କଳଙ୍କ। ମୋର ବଞ୍ଚି ରହିବା କିଛି ଅଧିକାର ନାହିଁ। ମୁଁ ମୋ ନିଜକୁ ଶେଷ କରିଦେବି।
ବଞ୍ଚିବାକୁ ଚାହୁଁନି ମା, ମତେ ମରିବାକୁ ଦିଅ, ମରିବାକୁ ଦିଅ। ତୁ କେବେ ଭାବିଛୁ ତୋର ଯଦି କିଛି ହେଇଯାଏ ତାହେଲେ ମୋର କଣ ହବ? ସେ କଥା ଚିନ୍ତା କରୁଛୁ? କାହା ପାଇଁ ବଞ୍ଚିବି ତୁ କହ? ତୋ ବିନା ମୁଁ ବି ମରିଯିବି।
ପ୍ଲିଜ, ତମେ ଏମିତି କାନ୍ଦନି, ନିଜକୁ ନିଜେ ଟିକେ ସମ୍ଭାଳ।
ଚାଲ।
ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିବିନି। ଚାରିଆଡ଼େ ମୋର ଖାଲି ନିନ୍ଦା ହଉଛି, ଚର୍ଚ୍ଚା ହଉଛି।
ବଦନାମ ହେଇଗଲିଣି।
ତମେ ଲୋକଙ୍କ କଥାକୁ ଏତେ ଗୁରୁତ୍ୱ କାହିଁକି ଦଉଛ ସୁମି ଅପା? ତମେ ନିଜେ ଯଦି କୌଣସି ଭୁଲ କରିନ, ତାହେଲେ କାହିଁକି ନିଜେ ନିଜକୁ ଏମିତି ଶାସ୍ତି ଦଉଛ? ସୁମି ଅପା, ତମେ ଖାଲି ବଡ଼ ମା ଆଉ ଆମମାନଙ୍କ ବିଷୟରେ ଭାବ, ଯେଉଁମାନଙ୍କର ତମ ଉପରେ ବିଶ୍ୱାସ ଅଛି ଆଉ ଯେଉଁମାନେ ତମକୁ ବହୁତ ଭଲ ପାଆନ୍ତି।
ନାଇଁ ରେ ମା, ଏମିତି ସାହସ ହରାନ୍ତିନି। ଆରେ, ତୋ ମା ଯେତେବେଳେ ତୋ ସାଙ୍ଗରେ ଅଛି, ତୁ କାହିଁକି ଲୋକଙ୍କ କଥାକୁ ଏମିତି ପରବା କରୁଛୁ? ତାପରେ ମା, ଆଉ କାନ୍ଦନି ଥାଉ। ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ଟିକେ ପାଣି ପିଇଦେଲୁ, ନେ ମା ଟିକେ। ତୁ ଟିକେ ଶୋଇପଡ଼ିଲୁ ରେ ମା, ଶୋଇପଡ଼। ଶୋଇଲେ ତତେ ଆରାମ ଲାଗିବ।
ବଡ଼ ମା, ସୁମି ଅପା ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଟିକେ ଆରାମ କରିବା କଥା। ଆପଣ ତାଙ୍କ ପାଖେ ପାଖେ ରହିବେ। ମୁଁ ଯାଉଛି ତାଙ୍କ ପାଇଁ ନିଦ ବଟିକା ନେଇକି ଆସିବି। ଆପଣ ତାଙ୍କୁ ଛାଡ଼ି ଏକୁଟିଆ କୁଆଡ଼େ ବି ଯିବେନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବଡ଼ ମା, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ କାନ୍ଦନ୍ତୁନି।
ରାଧିକା, ଏ ଘରର ନୂଆ ବୋହୂ ଦାୟିତ୍ୱ ତୁ ବହୁତ ତୁଲେଇଲୁ, ହେଲେ ଏ ଘରର ଅସଲି ନୂଆ ବୋହୂ ଏବେ ଆସିଗଲାଣି। ଏବେ ଏ ଘରର ନୂଆ ବୋହୂ ଦାୟିତ୍ୱ ମୁଁ ତୁଲେଇବି।
ମା, ଗୋଟେ ମିନିଟ୍।
ତୋର କ'ଣ ଦରକାର କି ମା?
ହଁ, ମୁଁ ଟିକେ ପାଣି ପିଇଥାନ୍ତି।
ରହ, ମୁଁ ଆଣିଦଉଛି।
ଥାଉ ମା, ମୁଁ ନିଜେ ନେଇଯିବି।
ହଉ ହଉ, କିଛି କଥା ନାହିଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପାଣି ନେଇକିରି ଆସୁଛି।
ମନୋହର, ରାଧିକା ରୋଷେଇ ଘରେ ଅଛନ୍ତି ନା ତାଙ୍କ ରୁମ୍ରେ ଅଛନ୍ତି?
ବୋହୂମା ତାଙ୍କ ରୁମରେ ଶୋଇଛନ୍ତି।
ରାଧିକା ଶୋଇଛନ୍ତି? କ'ଣ ହେଇଛି ତାଙ୍କର? ତାଙ୍କ ଦେହ ଫେହ ଠିକ୍ ଅଛି ତ? କ'ଣ ହେଇଛି ବଡ଼ ମା? ସୁମି ଅପା ଠିକ୍ ଅଛନ୍ତି ତ? ସେ କୋଉଠି ଅଛନ୍ତି ଏବେ? କ'ଣ ହେଇଛି ବଡ଼ ମା? ତମେ ଏତେ ବ୍ୟସ୍ତ କାହିଁ ଜଣା ପଡୁଛ?
ସାତ୍ୱିକ,
କ'ଣ ହେଇଛି ବଡ଼ ମା? ଆରେ ବଡ଼ ମା, ତମେ କାନ୍ଦୁଛ କାହିଁକି? ବଡ଼ ମା, ମତେ ଟିକେ କହିବ ହେଇଛି କ'ଣ?
କ'ଣ କହିବି ରେ ବାବା, ସୁମି ପୁରାପୁରି ଭାଙ୍ଗି ପଡ଼ିଛି। ସେ ବଞ୍ଚି ରହିବାର ସାହସ ହରେଇ ଦେଇଛି। ଜାଣିଛୁ ବାବା, ସୁମି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ତୁ ଯେତେବେଳେ ଅଭୟଙ୍କ ସହିତ କଥା ହେଇକିରି ଘରୁ ବାହାରି ଗଲୁ।
ହଁ ହଁ, ଆମର ନ୍ୟାୟ ଦରକାର।
ବଡ଼ମା, ସୁମି ଅପା ତାଙ୍କ ରୁମ୍ରେ ଅଛନ୍ତି ନା?
ସୁମି ଅପା, ରହିଯା। ସୁମି ଅପା, ସୁମି ଅପା।
ଏଇଟା ତ ତପସ୍ୟାଙ୍କ ଭଏସ୍।
ତପସ୍ୟା, ତପସ୍ୟା ଏମିତି ବଡ଼ ପାଟିରେ ସୁମି କାହିଁ ଡାକୁଛି? ସୁମି ଅପା, ସୁମି ଅପା, ରହିଯା। ସୁମି ଅପା, ସୁମି ଅପା, ମୋ କଥା ଶୁଣ। ସୁମି ଅପା, ସୁମି ଅପା, ମୋ କଥା ଶୁଣ। ସୁମି ଅପା, ସୁମି ଅପା, ଏମିତି କରନି ସୁମି ଅପା।
କଣ ହେଲା ତପସ୍ୟା?
ସତୀ, ସୁମି ଅପା ଛାତ ଉପରେ ଯାଉଛନ୍ତି। ମୁଁ ତାଙ୍କୁ ଅଟକେଇବାକୁ ବହୁତ ଚେଷ୍ଟା କଲି, ହେଲେ ତା ସତ୍ତ୍ୱେ ବି ସେ ରହିଲେନି। ମତେ ବହୁତ ଭୟ ଲାଗୁଛି ସତୀ, ସେ ପୁଣି ଥରେ ନିଜର କିଛି କ୍ଷତି କରିବାକୁ ଚେଷ୍ଟା ନ କରନ୍ତୁ।
ମୋ ସୁମିକି ଅଟକାଅ, ଅଟକାଅ ତାକୁ।
ସୁମି ଅପା,
ସୁମି, ସୁମି ଅପା, ରୁହ।
ମତେ ତମେ କ୍ଷମା କରିଦିଅ ମା। ମୋ ପାଇଁ ତମେ ବହୁତ କଷ୍ଟ ପାଉଛ, ବହୁତ କିଛି ସହିବାକୁ ପଡୁଛି ତମକୁ।
ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, କବାଟ ଖୋଲ।
ସୁମି,
ସୁମି ଅପା, ସୁମି ଅପା, ତମକୁ ମୋ ରାଣ, କବାଟ ଖୋଲ, କବାଟ ଖୋଲ ସୁମି ଅପା। ସୁମି ଅପା, ଦେଖ, ତମେ କୌଣସି ଭୁଲ ଷ୍ଟେପ ନବନି। ସୁମି ଅପା, ଆମେ ସବୁ ତମ ସାଙ୍ଗରେ ଅଛୁ। ସୁମି ଅପା, କବାଟ ଖୋଲ।
ସୁମି, ସୁମି, କବାଟ ଖୋଲ ମା। ସୁମି।
ନାଇଁ ମା, ମୋର ତମ ଜୀବନରୁ ଚାଲିଯିବାଟା ହିଁ ଭଲ ହବ। ମୁଁ ତମ ଜୀବନରେ ଗୋଟେ କଳଙ୍କ, ମୁଁ ତମ ଜୀବନରେ ଗୋଟେ କଣ୍ଟା।
ସୁମି ଅପା, ତମେ ଏମିତି କଣ କହୁଛ? ସୁମି ଅପା, ସୁମି ଅପା, ଆମେ ସମସ୍ତେ ତମକୁ ବହୁତ ଭଲ ପାଉ। ଆରେ ସୁମି ଅପା, ଟିକେ ବଡ ମାଙ୍କ ବିଷୟରେ ଚିନ୍ତା କର, ଟିକେ ଭାବ, ତମ ବିନା ସେ କେମିତି ବଞ୍ଚିବେ ସୁମି ଅପା।
ଦେଖ ମା, ତୋର ଯଦି ଏସବୁ କରିବାର ଅଛି, ତୁ ଆଗ ମତେ ବିଷ ଦେଇଦେ, ତାପରେ ତୁ ଯାହା କରିବା କଥା କର। ସୁମି।
ନାଇଁ ମା, ମୋ ଭୁଲ ଦଣ୍ଡ ତମେ କାହିଁକି ପାଇବ? ମୁଁ ଚାଲିଗଲେ ସମସ୍ତେ ଖୁସିରେ ରହିବେ। ମତେ କ୍ଷମା କରିଦିଅ ମା, କ୍ଷମା କରିଦବ।
ନାଇଁ ସୁମି, ନାଇଁ, କବାଟ ଖୋଲ। ନାଇଁ ସୁମି, ନାଇଁ, କବାଟ ଖୋଲ। ନାଇଁ ସୁମି, ନାଇଁ, କବାଟ ଖୋଲ। ତୁ କିଛି ସେମିତି ଭୁଲ କାମ କରନା, କବାଟ ଖୋଲ।
ସୁମି ଅପା, କବାଟ ଖୋଲ।
ନାଇଁ ସୁମି, ନାଇଁ, କବାଟ ଖୋଲ। ସାତ୍ୱିକ, ଜଲ୍ଦି କର।
ମୁଁ ଶୋଇପଡ଼ିଥିଲି କେମିତି? ମୁଁ ତ ସୁମି ଅପାଙ୍କ ପାଇଁ ନିଦ ମେଡ଼ିସିନ ନେବା ପାଇଁ ଆସିଥିଲି।
ସୁମି, କବାଟ ଖୋଲ ମା। ସୁମି।
ହେ ଭଗବାନ, ବଡ଼ ମାଙ୍କ ପାଟି ଏତେ ଜୋରେ କାହିଁ ଶୁଣାଯାଉଛି?